ଜଣେ ଶିକ୍ଷୟିତ୍ରୀଙ୍କ ଘରୁ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୁତ୍ତ। ସୂଚନା ଅନୁସାରେ କାମାକ୍ଷାନଗର ଥାନା ବସଷ୍ଟାଣ୍ଡ ପଛପାଖ ନୀଳକଣ୍ଠ ନଗରରେ ରହୁଥିବା ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ମିଶ୍ରଙ୍କ ଘରୁ ଗୁରୁବାର ବିଳମ୍ବିତ ରାତିରେ ଘରର ସମସ୍ତ ସଦସ୍ୟ ଶୋଇପଡ଼ିଥିବା ସମୟରେ ଚୋରମାନେ ଗ୍ରିଲ୍ ତାଡ଼ି ନଗଦ 20,000 ଟଙ୍କା ସହ ଝିଅର ବିବାହଘର ପାଇଁ କିଣାଯାଇଥିବା 40 ଭରି ସୁନା ଅଳଙ୍କାର ଚୋରି କରି ନେଇଯାଇଛନ୍ତି। ତେଣୁ ଖବର ପାଇବା ପରେ ଘଟଣାସ୍ଥଳରେ କାମାକ୍ଷାନଗର ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସୂଚନାଯୋଗ୍ୟ ଯେ ଗତ ଅକ୍ଟୋବର 6 ତାରିଖ ରାତିରେ କାମାକ୍ଷାନଗର ଅନନ୍ତପୁର ସ୍ଥିତ ସବଜଜ୍ ଡାକ୍ତର ଇନ୍ଦୁ ଶର୍ମାଙ୍କ ଘରୁ ଚୋରମାନେ ଗ୍ରିଲ୍ ତାଡ଼ି ସୁନା ଗହଣା ଲୁଟ୍ କରି ନେଇଥିଲେ। ତେବେ ସପ୍ତାହକ ମଧ୍ୟରେ ଅଞ୍ଚଳରେ ଦୁଇ ଦୁଇଟା ଲୁଟ୍ ହୋଇଥିବା ବେଳେ ଏହାକୁ ନେଇ ପୁଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି, ଯାହାକି ପୁଲିସକୁ ଏକ ପ୍ରକାରର ଖୋଲା ଚ୍ୟାଲେଞ୍ଜ ଦେଇ ଲୁଟେରାମାନେ ଲୁଟ୍ କରିବାରେ ସକ୍ଷମ ହେଉଛନ୍ତି। ତେଣୁ ଏବେ କାମାକ୍ଷାନଗରର ଜନସାଧାରଣମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି।
କାଲି ରାତି ଆମେ ଶୋଇଥିଲୁ, ସେପଟେ ଝରକା ତାଡ଼ିକି ସବୁ ଜିନିଷ ସବୁ ନେଇଯାଇଛନ୍ତି। ମୁଁ 3ଟା ବେଳକୁ ଉଠିଲା ବେଳକୁ ମୁଁ କିଛି ଜାଣିପାରିଲିନି। ତାପରେ ଯାଇକି ଶୋଇଲି। ତାପରେ ଭୋରୁ ଉଠିଲା ବେଳକୁ ସବୁ ଚୋରି ହେଇଛି। ଏଇ ପ୍ରକାର ସବୁ ଘରୁ ଜିନିଷ ସବୁ ଯାହା ଥିଲା ସବୁ ନେଇଯାଇଛନ୍ତି, କିଛି ରଖିନାହାନ୍ତି ଘରେ ସବୁ।
କେତେ ଅନୁମାନ, କେତେ ଖଣ୍ଡେ ସୁନା?
ଅନୁମାନ ସୁନା 40 ଭରି ପାଖାପାଖି ସୁନା ହେବ। ସବୁ ମାନେ ଯାଇଛି ଭାରି। ସୁନା ବହୁତ ଥିଲା, ସବୁ ସୁନା ରୂପା ସବୁ ନେଇ ପଳେଇଛନ୍ତି। ଟଙ୍କା ବି ଥିଲା, ଝିଅର ବାହାଘର ପାଇଁ ସବୁ କିଣା ହେଇଥିଲା, ସବୁ ମାନେ ପଳେଇଯାଇଛି, କିଛି ରଖିନାହାନ୍ତି, ସବୁ ନେଇଯାଇଛନ୍ତି କିଛି।
ପୋଲିସ
ସେଠୁ ପୋଲିସକି ଆମେ ଫୋନ୍ କଲୁ, ସେ ଆମେ ସେଠିକୁ ଆସିକିରି ସବୁ ମାନେ ଭେରିଫାଇ କରି ଯାଇଛନ୍ତି। ତାପରେ ମୁଁ ଥାନାରେ ଏଫଆଇଆର୍ ଦେଇକି ସବୁ ଆସିକି ପହଞ୍ଚି ମାନେ ଦେଇକି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।